Everyone, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ ଠିକଠାକ୍ ଅଛି। ତ ବହୁତ ଦିନ ପରେ ଆଜି ଆକ୍ଚୁଆଲି ବ୍ଲଗ୍ ଆସୁଛି। ତ ଚେଷ୍ଟା ତ କରିବି ନିହାତି ଯେ ସବୁବେଳେ ଡେଲି ବ୍ଲଗ୍ ଦେବା ପାଇଁ, ବଟ୍ ବ୍ଲଗ୍ ଦେଇପାରୁନି, ସେଥିପାଇଁ ସୋ ସରି। ଆଉ ଆଜି ହେଉଛି ମୋ ପୁଅର ବର୍ଥଡେ। ତ ପ୍ରଥମେ ତ କହି ରଖୁଛି, ପୁଅର ବର୍ଥଡେ, ତ ପୁଅକୁ ଢେର ସାରା ବ୍ଲେସିଂ ଦିଅନ୍ତୁ, ୱିଶ୍ କରନ୍ତୁ। ମୋ ଧନକୁ ଆଜି ବର୍ଷେ ମାନେ କମ୍ପ୍ଲିଟ୍ ହେବାକୁ ଯାଉଛି, 1 ଇୟର୍ କମ୍ପ୍ଲିଟ୍ ହେଇଗଲା ପୁଅକୁ। ଆଉ କେତେ ଜଲ୍ଦି ସେ ବଡ଼ ହେଇଗଲା, କିଛି ବି ଜଣା ପଡ଼ିଲାନି। ତ ଚାଲନ୍ତୁ, ପୁଅର ବର୍ଥଡେକୁ ଢେର ସାରା ୱିଶ୍ କରନ୍ତୁ, ପୁଅକୁ ବ୍ଲେସିଂ ଦିଅନ୍ତୁ, ସିଏ କେମିତି ଆଗକୁ ବଢ଼ିବ, ଆଗକୁ ଉନ୍ନତି କରିବ, ତ ସେଇଥିପାଇଁ ଟିକେ ବ୍ଲେସିଂ ଦିଅନ୍ତୁ ପୁଅକୁ। ଏବେ ମନ୍ଦିର ନେଇକି ଆମେ ଯିବୁ। ଆମର ଯେହେତୁ ଶାଶୁଘରେ କିଛି ନାହିଁ, ତ ମନ୍ଦିର ନେଇକି ଯିବୁ। ତ ପୁଅକୁ ମୁଁ ଆଣୁଛି, ଆସ ମାମା। ତ ଦେଖନ୍ତୁ, ପୁଅ ଆଉ ମାମା ଆମେ ସମସ୍ତେ ରେଡ଼ି ହେଇସାରିଛୁ ମନ୍ଦିର ଯିବା ପାଇଁ। ପୁଅ ପୁରା କାନ୍ଦି।
ହାଇ।
ହାଇ ପୁଅ କର ବାବା। ତ ପୁଅ ପୁରା ନାଲଚି ଡ୍ରେସ୍ ପିନ୍ଧିଛି। ତ ଦେଖନ୍ତୁ, କୁହନ୍ତୁ ପୁଅକୁ, ପୁଅ କେମିତି ଦେଖାଯାଉଛି। ତ ପୁଅକୁ ପୁରା 1 ଇୟର କମ୍ପ୍ଲିଟ୍ ହେଇଗଲା।
ତା ପୁଅ ସାଧି କରିଛି।
ପୁଅକୁ ପୁରା 1 ଇୟର କମ୍ପ୍ଲିଟ୍ ହେଇଗଲା। ଫ୍ୟାନ୍ ଲଗେଇଦା। 1 ଇୟର କମ୍ପ୍ଲିଟ୍ ହେଇଗଲା, କେତେ ଜଲ୍ଦି ସେ ବଡ଼ ହେଇଗଲା। ତ କାନ୍ଦି କାନ୍ଦି ଡ୍ରେସ୍ ପିନ୍ଧିବନି ମାନେ ବୋଲି କାନ୍ଦୁଛି ପୁରା, କାନ୍ଦି କାନ୍ଦି ଏମିତି ଅବସ୍ଥା କରୁଛି। କଣ ହେଲା ବାବା, କଣ ହେଲା? ଆଜି କାହାର birthday? Happy birthday to you, happy birthday to you. ତ ପୁଅକୁ 1 ଇୟର କମ୍ପ୍ଲିଟ୍ ହେଇସାରିଲା, ଆଉ ପୁଅକୁ ଢେର ସାରା ବ୍ଲେସିଂ କରନ୍ତୁ। ତ ଆମେ ମନ୍ଦିର ଯାଇକି ଫାଷ୍ଟ ଆସି ସାରୁ। ତ ତା ବାପା ବି ଯାଇସାରିଲେଣି।
ବାଏ ବାଏ।
ସମସ୍ତେ ଆମେ ମନ୍ଦିର ଯାଇକି ଆସି ସାରୁ, ଦେନ୍ ମୁଁ ଆପଣମାନଙ୍କ ସହିତ ଢେର ସାରା କଥା ହେବି ଯଦି ଟାଇମ୍ ହୁଏ।
ବାଏ ବାଏ।
ଏବେ
ହଁ, ଆଶୀର୍ବାଦ ମାଗେ, ସମସ୍ତଙ୍କର ଆଶୀର୍ବାଦ।
ବାବା, ବ୍ଲେସିଂ ମାଗ। ବାବା, ଟିକେ ନମ ହେଇଯାଅ, ଟିକେ ନମ ହେଇଯାଅ, ନମ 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 ଟିକେ ହେଇଯାଅ, ନମ।
ହେଇଯାଅ।
ନମ ହେଇଯାଅ ବୁବୁ।
ଆରେ ମୋ ଆରେ ଆରେ ଦୁଷ୍ଟ।
ମାମାଙ୍କ ଚଷମା କାଢିକି ଫିଙ୍ଗି ସାରିଲାଣି।
ଠିଆ ହେଲ ବାବା।
ଏତେ ଦୁଷ୍ଟ ହଉଛି, କହିବାକୁ ନାହିଁ ପୁଅ।
ଠିଆ ହେଲ ବାବା।
ତ
ଠିଆ ହୁଅ, ନେଲ।
ପୁଅ ଏବେ ଠିଆ ହେଉଛି, ଦେଖନ୍ତୁ, ଠିଆ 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 ଠିଆ। ଧୋତି ପୁରା ପିନ୍ଧି।
ନିଅ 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 ନିଅ, ଚଷମା ନିଅ, ଚଷମା ନିଅ।
ଆମେ ବାହାରିଲୁ ମନ୍ଦିର, ପୁଅକୁ ନେଇକି ମନ୍ଦିର ଯିବୁ। ତା ବାପା ପଳେଇଛନ୍ତି, ତ ଆମେ ନେଇଯାଉଛୁ, ମନ୍ଦିର ଯାଉଛୁ। ଆଉ କେତେ ଜୋର ପବନ ହେଉଛି ଦେଖିପାରୁଥିବେ। ତ ପୁଅ ଆଉ ମୁଁ ରେଡ଼ି। ଆକୁ ବାଇକ୍ରେ କେମିତି ନେବି ହେ?
ମଝିରେ ତ ଏମିତି ବଡ଼।
ଆଉ ପୁଅ ବସିଛି, ମନ୍ଦିର ଯାଉଛୁ। ଏଇ ଦେଖ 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 ବାବା, ଜୋରରେ ଭିଡ଼ିକି। ପୁରା ମନ ଖୁସି ତାର, ପୁରା ଧରିଛି ସାଇଡରେ। ବାଏ। ହିରୋ ହିରୋ, ବାଏ।
ପୋଖରୀ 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 ବାବା।
ଦେଖ, ଦେଖ ବାବା, ଦେଖ, ଦେଖିଲୁ?
ଏ ପୋଖରୀ ପାଣି।
ଦେଖିଲୁ?
ପାଣି ପାଣି ପାଣି।
ପାନି କାଇଁ? ପାନି କାଇଁ?
ପାନି ପାନି।
ପାନି।
ଏ।
ପାନି। ବାବା, ଏ ବାବା, ବାଏ କରିଦେ, ବାଏ କରିଦେ, ବାଏ କରିଦେ।
ବାଏ କରିଦେଲେ, ବାଏ କରିଦେଲେ।
ବାଏ କରିଦିଅ, ବାଏ କରିଦିଅ। ତୁ କୁଆଡ଼େ ଆସିଛୁ?
ଦେଖୁ, ସେ ଗାଡ଼ିକି ଦେଖ।
ବାଏ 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 ବାଏ। କହୁଛି, କଣ କହୁଛୁ ରେ? ସେପଟ ତ।
ସୋ ଫ୍ରେଣ୍ଡସ୍, ଏଇଠି ଦେଖିଥାନ୍ତି, ଦେଖନ୍ତୁ, ଯୋଉଟାକି ଗୋଲୁ ଆସିଛନ୍ତି, ମାନେ ମୋଲୁର ବାପା।
କଣ
ତ ତାଙ୍କ ଦେହ ଦେଖନ୍ତୁ କେମିତି ଅଛି। ଆପଣମାନେ ବହୁତ ଜଣ ପଚାରୁଥିଲେ କେମିତି ଅଛନ୍ତି, ତ ଆପଣ ନିଜେ ଦେଖିନିଅନ୍ତୁ ସେ କେମିତି ଅଛନ୍ତି। ତ ପୁଅର ବର୍ଥଡେ ଥିଲା, ତ ସେ ଆସିବା ଜରୁରୀ ଥିଲା, କିନ୍ତୁ ମାନେ ସିଏ କହିଲେ କେମିତି କ'ଣ ହଉ, ମୁଁ ଯିବି ପୁଅର ବର୍ଥଡେକୁ। ତ ଆପଣଙ୍କୁ ଟିକେ ଦେଖେଇ ଦଉଛି। ତ ତାଙ୍କେ ଦି ଜଣ କେତେ ଖୁସି ଅଛନ୍ତି ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଏଇଠି ଆମେ ପହଞ୍ଚି ଯାଇଛୁ। ଏଇଟା ହେଉଛି ଉତ୍ତରେଶ୍ୱର ମନ୍ଦିର, ତ ବ୍ରହ୍ମପୁର ଉତ୍ତରେଶ୍ୱର ମନ୍ଦିର। ତ କୁହନ୍ତି ନା, ଶିବ ମନ୍ଦିର ହିଁ ମାନେ ପୁଅକୁ ବର୍ଷ ହେଲା ପରେ ଅଣାଯାଏ। ତ ମୁଁ ଶିବ ମନ୍ଦିର ଆଣିଛି। ତ ଏଠି ସବୁ ଠାକୁର ଅଛନ୍ତି। ଆଉ ଦେଖନ୍ତୁ, ମାନେ ମନ୍ଦିର ପୁରା କେତେ ବଡ଼ ହେଇଛି, ବହୁତ ବଢ଼ିଆ। ତ ଭାବିଲି ଆପଣମାନଙ୍କ ସହିତ ଟିକେ ଟିକେ ସେୟାର କରିନେବି। ତ ଦେଖି ନିଅନ୍ତୁ କେମିତି କ'ଣ ଅଛି, ଅଳ୍ପ ଅଳ୍ପ ଝଲକ ମୁଁ ଦେଖେଇ ଦଉଛି ଆପଣଙ୍କୁ।
ପୁରା ଆଗ ପଟ ହେଲେ ଭଲ।
ଆଉ ଟିକେ ତ କାଇ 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 କାଇ।
ଫଟୋ ଉଠା, ଟିଙ୍ଗିରି ଫଟୋ।
କାଇ କାଇ କାଇ।
କାଇ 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 କାଇ, ମୋ ବାବାଟା।
କାଇ କାଇ। ଇଆଡ଼େ ଇଆଡ଼େ।
ଏପଟୁ ସିଂହ ଆସିବ, ପୁଅ, ଏପଟୁ ସିଂହ।
ସେପଟକୁ ଯା ରେ ପୁଅ।
ବାବା।
ଏଇଠି, ଏଇଠି ଆଣ। ମୋବାଇଲ ନେ, ମୋବାଇଲ, ମୋବାଇଲ, ମୋବାଇଲ ନେ। ତାଳି, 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 ତାଳି। ହଁ।
ତ ଫ୍ରେଣ୍ଡସ୍, ପୁଅ ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ବାହାରକୁ ଆସିଛି ଏତେ ଗହଳି ଭିଡ଼କୁ। ତ ଦେଖନ୍ତୁ ସେ କେତେ ଖୁସି ଅଛି ଆଉ ତା ବାପା ବି ବହୁତ ଖୁସି ଅଛନ୍ତି, ତା ସହିତ ଟାଇମ୍ ସ୍ପେଣ୍ଡ କରୁଛନ୍ତି।
ଚାଲି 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 ଚାଲି।
ଏଇଠି ଦେଖନ୍ତୁ, ପୁଅକୁ ଭୋକ ଲାଗିଲା ତ ତାକୁ କଦଳୀ ଦିଆ ହଉଥିଲା। ତ କଦଳୀ ତାର ଫେଭରାଇଟ୍ ଗୋଟେ ଫ୍ରୁଟ୍ସ। ତ ସବୁ ଫ୍ରୁଟ୍ସରୁ ସିଏ ମାନେ କଦଳୀ ଖାଇବାକୁ ବହୁତ ପସନ୍ଦ କରେ, ତ କଦଳୀ ଖାଉଛି। ସୋ ଫ୍ରେଣ୍ଡସ୍, ଏଇଠି ମୁଁ ଟିକେ ଟିକେ ମନ୍ଦିର ଆପଣମାନଙ୍କୁ ବୁଲେଇ ଦଉଛି। ଏଇଠି ଦେଖନ୍ତୁ, ମାନେ ସବୁ ମନ୍ଦିର ଯୋଉଟାକି ଉପରେ ଲେଖା ହେଇଛି, ଦେଖନ୍ତୁ, ପଞ୍ଚଦେବତା। ତ ସବୁ ଠାକୁରଙ୍କ ଯାହା ଯାହା ଅଛି ମୁଁ ଟିକେ ଟିକେ ଆପଣଙ୍କୁ ଝଲକ ଦେଖାଉଛି, କାହିଁକି ନା ଆପଣମାନେ ଜାଣିପାରିବେ କେମିତି କ'ଣ ହେଇଛି। ବହୁତ ବଢ଼ିଆ ମନ୍ଦିର। ଆପଣମାନେ ଥରେ ଯଦି ବ୍ରହ୍ମପୁରରେ ଅଛନ୍ତି, ତାହେଲେ ନିହାତି ଭାବରେ ଉତ୍ତରେଶ୍ୱର ମନ୍ଦିର ଆସନ୍ତୁ ଆଉ ଦେଖନ୍ତୁ, କେତେ ଶାନ୍ତି ଲାଗିବ ଏଠି। ତ ଏଠି ଦେଖନ୍ତୁ, ଏଠି ଆକ୍ଚୁଆଲି ହନୁମାନ ଅଛନ୍ତି, ମାନେ ଜୟବୀର ହନୁମାନ ଅଛନ୍ତି। ତ ଦେଖନ୍ତୁ କେତେ ସଜାସଜି ହେଇଛି, ବହୁତ ବଢିଆ ମନ୍ଦିର। ତ ଆପଣମାନଙ୍କୁ ଟିକେ ସେୟାର କରିନଉଛି।
ନମ ନମ ନମ।
ତ ପୁଅକୁ ଦେଖନ୍ତୁ, ପୁଅ କେମିତି, ପୁଅର ଲାଲଚି ଡ୍ରେସ୍ ପକେଇ ପୁଅ ପୁରା ମାନେ ପୁରା ପୂଜାରୀ ଟାଇପର ଅଛି, ରେଡି ହେଇଛି ଆଜି ଆଉ।
ସବୁ ସୁନ୍ଦର ଲାଗେ।
ସୋ ଫ୍ରେଣ୍ଡସ୍, ଏଇଟା ହେଉଛି ଆକ୍ଚୁଆଲି ରାଧାକୃଷ୍ଣ ମନ୍ଦିର ଯୋଉଟାକି। ତ ଦେଖନ୍ତୁ, ସେଇ ଭିତରେ ମାନେ ଜଣେ ମଉସା ଯୋଉଟାକି ଦେଖନ୍ତୁ ଢୋଲ ବଜାଉଥିଲେ। ତ ପୁଅ ସେଠି ପୁରା ହାରମୋନିୟମ ବଜେଇବା ପାଇଁ ଜିଦି ଧରିଲା ଆଉ ସେଠି ବଜେଇଲା। ତ ସେମାନେ ବି ବହୁତ ଖୁସି ହେଇକି ପୁଅକୁ ପାଖରେ ବସେଇଲେ। ତ ଏଠି ଦେଖନ୍ତୁ, ପୁଅ ପୁରା ମାନେ ମାହୋଲ ପୁରା ଗହଳି ଚହଳି ନା, ସେ ଦେଖିକି ପୁରା ଖୁସି ହେଇଯାଉଛି।
କି ଖୁସି! ଥାଉ ଥାଉ, ହାମ୍ବା ମାରିଦ।
ଏ। ଫ୍ରେଣ୍ଡସ୍, ପୁଅ ଏଠି ଶୋଇଗଲା, ତ ତାକୁ ଶୁଆଇ ଦଉଛି ମୁଁ ମନ୍ଦିର ଭିତରେ ହିଁ, କାହିଁକି ନା ଆହୁରି ଆମର ବହୁତ ଗୁଡ଼ିଏ କାମ ଅଛି ମନ୍ଦିରରେ। ତ ଶୋଇଯାଉ ସିଏ।
ଓହୋ, ଫାଇନାଲି ଆମେ ଆସିଗଲୁ। ସୋ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିଗଲୁ ଦୁଇ ଜଣ ଯାକ, ପୁଅର ମୋର ଆଉ ତା ପାପା, ମାନେ ମୋଲୁର ପାପା ଗୋଲୁ ମନ୍ଦିରରେ ହିଁ ବସିଛନ୍ତି। ମାନେ ଆକ୍ଚୁଆଲି ମନ୍ଦିର ଏତେ ଗହଳି ଭିଡ଼ ରହିଛି ଆଉ କୁହନ୍ତୁନି, ମାନେ ବହୁତ ଭିଡ଼ ରହିଛି। ତ ପୁଅକୁ ନେଇକି ମୋର କାମ ସରିଲା ପରେ ମୁଁ ବି ସେଠି, ମାନେ ଆମର ଆକ୍ଚୁଆଲି ତିନି ଜଣ ବ୍ରାହ୍ମଣଙ୍କୁ ଭୋଜନ ଦିଆହେଲା, ପୁଣି ଆମେ ସମସ୍ତେ ଖାଇଲୁ। ତ ମୁଁ ପ୍ରଥମେ ଖାଇନେଲି, ବାବା, ମୁଁ, ଭାଇ। ତ ଖାଇଲା ପରେ ମୁଁ ଭାଇ ସହିତ ପଳେଇ ଆସିଲି। ଆଉ ଗୋଲୁ ଆଉ ମାମା, ବାବା ସବୁ ଅଛନ୍ତି ମନ୍ଦିରରେ, କାହିଁକିନା ସେମାନଙ୍କ କାମ ଟିକେ ଅଛି, ବ୍ରାହ୍ମଣ ଭୋଜନ ସବୁ କାମ କିଛି ଅଛି। ତ ପୁଅକୁ ନେଇ ପଳେଇ ଆସିଲି, କାହିଁକିନା ପୁଅ କିଛି ଖାଇନଥିଲା। Baby, say hi. Hi. No. Why you hi? Hi. No. Why? Hi. ନୂଆ ଡ୍ରେସ୍ ମୋର, ଏ ଡ୍ରେସ୍ ମୋର। ତ ପୁଅର ମାନେ କୁର୍ତ୍ତାଟା କେମିତି ହେଇଛି କହିବେ। ତ ଚଏସ୍ ଆକ୍ଚୁଆଲି ସମସ୍ତଙ୍କର ଏଇଟା ହେଲା, ତିନି ଚାରିଟା ଅଣା ହେଇଥିଲା। ତ ବଟ୍ ଚଏସ୍ଟା ଏଇଟା ଟିକେ ହେଲା, ଆଉ ଦୁଇଟା ଛୋଟ ହେଇଗଲା ପୁଅକୁ। ତ ସାଙ୍ଗେ ସାଙ୍ଗେ ଏଇଟା ହିଁ ପିନ୍ଧେଇ ନେଲୁ। Say hi. Say hi. Little hi. Hi, baby. Hi, hi. Oh, please, hi, Baba. So actually ମୁଁ କିଛି ବି ସେମିତି ପ୍ଲାନିଂ କରିନଥିଲୁ ଆମେ ବର୍ଥଡେ କିଛି ସେଲିବ୍ରେସନ୍ ହେବ, କାହିଁକିନା ମୁଡ୍ ଏତେ ଖରାପ ଥିଲା। ଗୋଲୁଙ୍କର ଦେହ ଯେହେତୁ ସିଭିୟର ଖରାପ ଥିଲା ଆଉ ସିଏ ମେଡ଼ିକାଲରେ ଆଡ଼ମିଟ୍ ଥିଲେ, ତ କିଛି ବି ଆମେ ମାନେ ଡିସାଇଡ଼୍ କରିନଥିଲୁ। କିନ୍ତୁ ପୁଅର ଯେହେତୁ ଫାଷ୍ଟ ବର୍ଥଡେ, ଆମେ କୌଣସି ଉପାୟରେ ଚାହୁଁନଥିଲୁ ତାର ଖୁସି ଯେମିତିକି ସିଏ ବଡ଼, ମାନେ ଯେମିତିକି ସିଏ ବଡ଼ ହେଲେ ମନ ଦୁଃଖ ନ କରୁ ଯେ ଫାର୍ଷ୍ଟ ବର୍ଥଡେ ହେଇପାରିଲାନି। ସେକେଣ୍ଡ ବର୍ଥଡେ ଅଲଗା କଥା, ଫାର୍ଷ୍ଟ ବର୍ଥଡେକୁ ଆମେ ଟିକେ ଲେଟ୍ରେ ବି କରିପାରିବୁ। ବଟ୍ ପୁଅ ଯେହେତୁ ତା ଖୁସି କାହିଁକି ଆମେ ହରେଇବୁ? ତ ସେଇଥିପାଇଁ ତାକୁ ଟିକେ ମନ୍ଦିର ନେଇକି ଆଜି କେବଳ ନର୍ମାଲି ପୂଜା ପାଠ କରାହେଲା ମନ୍ଦିରରେ। ଆଉ ବ୍ରାହ୍ମଣ ଭୋଜନ ଯେଉଁଟାକି ଖୁଆ ହେଇଗଲା। ମାନେ ଗୋଲୁଙ୍କର ଇଚ୍ଛା ଥିଲା ସେଟା ବ୍ରାହ୍ମଣ ଭୋଜନ ଦେବା ପାଇଁ ତାଙ୍କ ପୁଅ ପାଇଁ, ତ ବ୍ରାହ୍ମଣ ଭୋଜନ ଦିଆଗଲା। ଆଉ ଆମେ ସମସ୍ତେ ସେଠି ପ୍ରସାଦ ସାରିଲୁ। ପ୍ରସାଦ ସାରିକି ଆସିଯାଇଛୁ। ଆଉ ସେମିତି କିଛି ଧୁମଧାମ ସେଲିବ୍ରେସନ୍ ନାହିଁ, କାହିଁକିନା ଭାବି ତ ନଥିଲୁ ଯେ ମାନେ ପୁଅର ବର୍ଥଡେ ଏମିତି ଯିବ। କାହିଁକିନା ଫାର୍ଷ୍ଟ ବର୍ଥଡେଟା ଗୋଲୁଙ୍କର ବହୁତ ଆଶା ଥିଲା, ପୁରା ଧୁମଧାମରେ ହବ, ଭୋଜି ହବ, ସବୁ ଜିନିଷ ହବ, ସବୁ ଲୋକ ଆସିବେ, ଫ୍ୟାମିଲି ପୁରା ଗେଟ୍ ଟୁଗେଦର ହବ। କିନ୍ତୁ ଦୁର୍ଭାଗ୍ୟବଶତଃ ଯେହେତୁ ଗୋଲୁ ମେଡ଼ିକାଲରେ ଆଡ଼ମିଟ୍ ଥିଲା ଆଉ ଏବେ ବି ଗୋଲୁଙ୍କ ଟ୍ରିଟମେଣ୍ଟ ଚାଲିଛି, is not at all cure। ତ ସିଏ ପୁରା କ୍ୟୁର୍ ହେଇନାହାନ୍ତି, ତ ଟ୍ରିଟମେଣ୍ଟ ଚାଲିଛି। ଆଉ ଆମେ ଆସିଛୁ କିଛି ଦିନ ପାଇଁ ପୁଣି। ତ ଏବେ ଯେହେତୁ ଗୋଲୁଙ୍କର ମାନେ ମେଡ଼ିସିନ ବଗେରା, ତ ଦେହ ପୁରା ଠିକ୍ ହେଇନି, ତ ମେଡ଼ିସିନ କଣ୍ଟିନ୍ୟୁ ଚାଲିଛି ଆଉ ଠିକ୍ ଠାକ୍ ଚାଲିଛି, ଭଲ ଟ୍ରିଟମେଣ୍ଟରୁ ଭଲ ଟ୍ରିଟମେଣ୍ଟ ଚାଲିଛି। ବଟ୍ ପୁଅର ଯେହେତୁ ବର୍ଥଡେ ଥିଲା, ଆମେ ନିହାତି ଭାବରେ ପୁଅର ବର୍ଥଡେ ପାଇଁ ଗୋଲୁ ବି ଆସିଲେ। ତ ଆପଣମାନେ ଭାବୁଛି ତାଙ୍କୁ ତ ପୁରା ଭିଡ଼ିଓ ତ ଦେଖେଇନି, କାହିଁକିନା ସିଏ ଏବେ ସେଇ ହାଲତରେ ନାହାନ୍ତି ଭିଡ଼ିଓ ବନେଇବା ହାଲତରେ। ବଟ୍ ମୋତେ ଭଲ ଲାଗିଲାନି କି ସିଏ ଆସନ୍ତୁ ଭିଡ଼ିଓରେ, କାହିଁକିନା ତାଙ୍କ ଦେହ ଠିକ୍ ନାହିଁ, ତ ସିଏ ଆକ୍ଚୁଆଲି ଅନକମ୍ଫର୍ଟ ଫିଲ୍ କରୁଛନ୍ତି ଏଇନା। ତ ସେଇଥିପାଇଁ କିଛି ସମୟ ପାଇଁ ଖାଲି ପୁଅ ସହିତ ଯାହା ଟିକେ ଝଲକ ଆପଣ ଦେଖିପାରୁଥିବେ। ତ ଗୋଲୁଙ୍କ ଅବସ୍ଥା ଏବେ ସେମିତି, ପୁରା ହେଲ୍ଦି ଥିଲେ, ତ ସିଏ ୱିକ୍ ହେଇଛନ୍ତି ଟିକେ, ବଟ୍ ଏବେ ବଡି ଷ୍ଟ୍ରଙ୍ଗ ଅଛି, ସିଏ ନିଜେ ଟିକେ ବେଟର୍ ଫିଲ୍ କରୁଛନ୍ତି। ତ ଆପଣମାନଙ୍କୁ ଭାବିଲି ଏଇ ମୌକା ହିଁ ଆପଣମାନଙ୍କୁ ଜଣେଇବି କେମିତି ଅଛନ୍ତି କ'ଣ। ବଟ୍ ଗୋଲୁଙ୍କ ଟ୍ରିଟମେଣ୍ଟ କଣ୍ଟିନ୍ୟୁ ଚାଲିବ, ଯାହା ବି ହଉ। ଠାକୁରଙ୍କ ପାଖରେ ପ୍ରେ କରିବି, ସମସ୍ତେ ଆପଣମାନେ ପ୍ରେ କରନ୍ତୁ, ବାସ୍ ସେ ଠିକ୍ ହେଇଯିବେ ଜଲ୍ଦି ଜଲ୍ଦି। କାହିଁକିନା ଆପଣମାନଙ୍କ ଗୋଟେ ଗୋଟେ ପ୍ରେ ଆଉ ମୋ ପାଇଁ, ମୋ ପରିବାର ପାଇଁ, ମୋ ମୋଲୁ ପାଇଁ, ମୋ ଗୋଲୁଙ୍କ ପାଇଁ ନିହାତି ଆବଶ୍ୟକ। ତ ବହୁତ ଦିନ ପରେ ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିଲି, ସେଥିପାଇଁ I am very sorry। ମାନେ ମୁଁ ଭାବିନଥିଲି, ଇଚ୍ଛା ତ ନଥିଲା, କାହିଁକିନା ଏତେ ଟେନସନ୍ରେ ରହୁଥିଲି। ଆରେ ଏଠି ଦେଖନ୍ତୁ ଗୋଟେ ଛୁଆକୁ କ'ଣ କଲାଣି ହାଲାତ ସବୁ। ଏଗୁଡ଼ାକ ସବୁ କାଢ଼ିକି, କୋଉଠୁ କାଢ଼ିଲୁ ବାବା? ଏଠୁ କାଢ଼ିବାକୁ ତତେ କିଏ କହିଲା? ଏଇଟାର ପୁରା ନଷ୍ଟ କରିଦେଲା, କାଢ଼ିକି ସବୁ ଫିଙ୍ଗିଲା। ଏଇଟାରେ ସବୁ କାଢ଼ି ଦେଇଛି, ଏଇଟା ସବୁ ଦେଖନ୍ତୁ ବିଣିଛି। ଏମିତି ଛୁଆ, ଦୁଷ୍ଟ ଛୁଆ। ତ ଆପଣଙ୍କୁ ଦେଖାଉଛି ମୋଲୁର ଡ୍ରେସ୍ କେମିତି ହେଇଛି। ତ କହିବି ତ ମୋ ମୋଲୁ ରାଜକୁମାର ଭଳି ଦେଖାଯାଉଛି କି ନାହିଁ। ମୋଲୁ ବେବି, ମୋଲୁ, ମୋଲୁ ବେବି, ଲିଟୁ, ହେ ଲିଟୁ କାଇଁ? ତ ଏଇଠି ଦେଖନ୍ତୁ ଦୁଷ୍ଟର କାମ, ଏଠୁ ବ୍ୟାଟେରୀ ବାହାର କରିସାରିଲାଣି ଆଉ ଏମିତି ହଉଛି। ହଁ, ଆପଣମାନଙ୍କୁ ଗୋଟେ କହି ରଖୁଛି, ଯୋଉଟାକି ଆପଣମାନେ ଭାବୁଥିବେ ରେଗୁଲାର ଭିଡ଼ିଓ କାହିଁକି ଆସୁନି। ତ ମୁଁ ନିହାତି ଭାବରେ ଚେଷ୍ଟା କରିବି ରେଗୁଲାର ଭିଡ଼ିଓ ଦେବା ପାଇଁ। ଗୋଟେ ଏତେ ବ୍ୟସ୍ତ ରହୁଛି ଗୋଲୁଙ୍କ କାମ, ସିଏ ଗୋଟେ ପିଲାଠୁ ଅଧିକା ଏବେ ହେଇଯାଇଛନ୍ତି, କାହିଁକିନା ତାଙ୍କ ଦେହ ଖରାପ ଅଛି। ତ ମୁଁ ତାଙ୍କୁ ପିଲା ଭଳି ହିଁ ଟ୍ରିଟ୍ କରୁଛି ଆଉ ସେମିତି ହିଁ କରିବି। ଆଉ ପୁଅର ତ ଆପଣମାନେ ଜାଣିଥିବେ ପୁଅ କେତେ ହଇରାଣ କରୁଛି। ପୁଅ ଦେଖନ୍ତୁ, ପୁଅ ଏବେ ଠିଆ ହେଇସାରିଲାଣି। ମୁଁ ଆପଣମାନେ ମୋର 20-25 ଦିନର ଭିଡ଼ିଓ ମିସ୍ ନିହାତି କରିଥିବେ ମୁଁ ଭାବୁଛି। ତ ନିହାତି ଭାବରେ ମୁଁ ଆପଣମାନଙ୍କୁ ସେମିତି ହିଁ ମାନେ ଆପଣମାନଙ୍କୁ କହିବି ଯେ ମୋ ପୁଅକୁ, ମୋ ଛୁଆକୁ, ମୋ ପରିବାରକୁ ସେମିତି ବ୍ଲେସିଂ ଦିଅନ୍ତୁ, ଭଲ ପାଇବା ଦିଅନ୍ତୁ। କ'ଣ ହେଲା ବାବା, କ'ଣ ହେଲା? What happened, baby? What happened? Litu, say what happened ମାମାକୁ। What happened? What happened? ଏ ସବୁ ବାହାର କରି ଏ କ'ଣ ଲଗେଇଛି ଆଉ କୁହନ୍ତୁ। ଠିକ୍ ଅଛି, ତ ମୁଁ ଆପଣମାନଙ୍କୁ କହି ରଖୁଛି ଯେ ଆଗକୁ ଆଗକୁ ନିହାତି ଭାବରେ ଭଲ ଭିଡ଼ିଓ ଆସିବ। ଆଉ ଏବେଠାରୁ ମାନେ ଆଜିଠାରୁ ମୋ ପୁଅର ବର୍ଥଡେ ତ ଥିଲା, ତ ମୁଁ ମାନେ ଡିସାଇଡ଼୍ କରିଛି ଆଜିଠାରୁ ରେଗୁଲାର ଭିଡ଼ିଓ ଦେବାକୁ ଚେଷ୍ଟା କରିବି।
Happy birthday to you. Happy birthday to you.
କାଇଁ ଫୁଙ୍କିଲ, ଫୁଙ୍କିଲ ତମେ? ଫୁଙ୍କ।
ଫୁଙ୍କ, ଫୁଙ୍କ।
ହଁ, କାଇଁ ବାବାଲ।
ସବୁ ଫୁଙ୍କି ସିନା ଖିଆ ହଉଛି।
ଆ ଆ ଆ ଆ ମୋ ବାବାଲେ ଆ।
ଖାଇ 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 ଖାଇ। Happy birthday to
show friend, ସେଇଠି ଦେଖିପାରୁଥିବେ ପୁଅର ବର୍ଥଡେ ସେଲିବ୍ରେଟ୍ କଲୁ। ମାନେ ସକାଳେ ତ ମନ୍ଦିର ଯାଇଥିଲୁ, ଆଉ ସେମିତି ଆମର ତ କିଛି ଧୁମଧାମ ଏଥର ସେଲିବ୍ରେଟ୍ ହେଲାନି, ବଟ୍ ଫିର୍ ବି ପୁଅର ଖୁସି ପାଇଁ ଏଇଟା ଛୋଟିଆ ଗୋଟେ ଘରେ ସେଲିବ୍ରେଟ୍ କଲୁ। ତ କେକ୍ଟା କେମିତି ହେଇଛି ନିହାତି କହିବେ। ମାନେ ବହୁତ ଟେଷ୍ଟି ଥିଲା, ଚକୋଲେଟ୍ କେକ୍ ଥିଲା, ତ ପୁଅକୁ ବହୁତ ପସନ୍ଦ ଆସିଲା, ପୁଅ ବହୁତ ଭଲ ଭାବରେ ଖାଇଲା ସେଇଟା। ଦେଖନ୍ତୁ ଏଠି ତା ପାପାକୁ ଖୁଆଉଛି।
କହୁଛି ଆଉ ଖୁଆଇଦେ, ବାପାକୁ ଖୁଆଇଦେ।
ବାପା ଆମକୁ
ହଁ ଲୋ, ହଁ, ଆଉ ମାମାକୁ ଟିକେ ଖୁଆଇଦେଲୁ। ହଇର ଏ ବାବା, ମାମାକୁ ମାମା ଖାଇଦେ ଖାଇଦେ, ମାମାକୁ ଟିକେ, ମାମାକୁ ଟିକେ ଧରିଲୁ।
ମତେ କହିଲେ।
ଏଇଠି, ଦେଖ ଦେଖ।
ଡ୍ରେସ୍ ନଷ୍ଟ କରିଦେଲେ।
ଏଇ ମାମାକୁ ଟିକେ ଖୁଆଇଦେଲୁ ବାବା। ଏଇ ମାମାକୁ, ମାମାକୁ, ମାମା ଆଗରୁ ଆଗରୁ।
ମାମା ଟିକେ ଇଆଡ଼େ ଇଆଡ଼େ ଇଆଡ଼େ।
ମାମା ଦେଲେ, ମାମା ଦେଲେ, ମାମା ଦେଲେ, ମାମା ଦେଲେ।
ହାତ ପିଚି ପିଚି।
ତାକୁ ହାତ ହେଇଗଲାଣି ତ ବେଜାର ଲାଗିଲାଣି। ହାତ ଧୋଇଦବା।
ପୋଛିଲେ ଛାଡ଼ିଗଲା।
ନାଇଁ, ପୋଛ ପୋଛ ମାଛ।
ବୁବୋ ମାମା, happy birthday.
Show friends, ବହୁତ ଦିନ ପରେ ତ ଭିଡ଼ିଓ ଆଣିଲି, ତ ଭାବୁଛି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ତ ଭିଡ଼ିଓ ଟିକେ ଏଇଠି ଏଣ୍ଡ କରୁଛି। ଆଉ ଆମ ବର୍ଥଡେ ସେଲିବ୍ରେସନ୍ ଏମିତି, ତାପରେ ଛୋଟିଆ ମୋଟିଆ ଘରେ ଖାଇବା ଯେମିତି, ବାସ୍ ଖାଇବା, ଡିନର କରିବା। ତ ରହୁଛି, ଜୟ ଜଗନ୍ନାଥ। ଦେଖା ବି ଆଉ ଗୋଟେ ବ୍ଲଗ୍ରେ। ନିହାତି ଭାବରେ ବ୍ଲଗ୍ ଛାଡ଼ିବି, ଆପଣମାନେ ଷ୍ଟେ ଟ୍ୟୁନ୍, ଷ୍ଟେ କଣ୍ଟିନ୍ୟୁ। ତ ରହୁଛି, ଜୟ ଜଗନ୍ନାଥ। ଦେଖା ହେବି ଆଉ ଗୋଟେ ବ୍ଲଗ୍ରେ।
ଆରେ ବୁଲାରେ ସେଇଟା ଖୋଲଟା ବୁଲାରେ।